ଏହି ତିନି ଜଣଙ୍କୁ ବସାଇଲେ ନିଶ୍ଚିତ ଜିତିବ ଭାରତ। ତୃତୀୟ ଟେଷ୍ଟରେ କ'ଣ ରହିବ ଭାରତର ପ୍ଲେଇଂ 11, ଆସନ୍ତୁ ନଜର ପକାଇବା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଜାରି ରହିଛି ବର୍ଡର ଗାଭାସ୍କର ଟ୍ରଫି ସିରିଜ୍। 5 ଟିକିଆ ଏହି ଟେଷ୍ଟ ସିରିଜରେ ଭାରତ ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ ଅଷ୍ଟ୍ରେଲିଆ ଜିତିଛି। ଆଡିଲେଡରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ ଭାରତକୁ 10 ୱିକେଟରେ ହରାଇ ଦମଦାର କମବ୍ୟାକ୍ କରିଥିଲା କଙ୍ଗାରୁ ଦଳ। ବ୍ୟାଟିଂ ବିପର୍ଯ୍ୟୟ କାରଣରୁ ଦ୍ୱିତୀୟ ଟେଷ୍ଟରେ ଶୋଚନୀୟ ପରାଜୟ ବରଣ କରିଥିଲା ଭାରତ। ଏହି ସିରିଜ୍ ଏବେ 1-1ରେ ବରାବର ରହିଥିବା ବେଳେ ତୃତୀୟ ଟେଷ୍ଟରେ ଭାରତର ପ୍ଲେଇଂ 11 କିଭଳି ରହିବ, ସେ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି। କାରଣ ଡବ୍ଲ୍ୟୁଟିସି ଫାଇନାଲ ଖେଳିବାକୁ ହେଲେ ଭାରତକୁ ଆଉ ତିନୋଟି ମ୍ୟାଚ୍ରୁ ଦୁଇଟି ମ୍ୟାଚ୍ ଜିତିବା ନିହାତି ଆବଶ୍ୟକ ହୋଇପଡ଼ିଛି। ତେବେ ତୃତୀୟ ଟେଷ୍ଟରେ କେଉଁ ପ୍ଲେଇଂ 11 ନେଇ ପଡ଼ିଆକୁ ଓହ୍ଲାଇବ ଭାରତ, ତାହା ଦେଖିବା ବାକି ରହିଲା। ପ୍ରଥମେ ଖରାପ ଫର୍ମ ଦେଇ ଗତି କରୁଥିବା ରୋହିତ ଶର୍ମାଙ୍କ ପତ୍ତା କଟିବ କି ତୃତୀୟ ଟେଷ୍ଟରୁ? ସେ ଦ୍ୱିତୀୟ ଟେଷ୍ଟରେ ବିଲକୁଲ ଫେଲ୍ ହୋଇଥିଲେ। ରୋହିତଙ୍କୁ ପ୍ଲେଇଂ 11ରୁ ବାଦ୍ ଦେବାକୁ ଦାବି ହୋଇଥିବା ବେଳେ ଗୌତମ ଗମ୍ଭୀର ଏଭଳି କାର୍ଯ୍ୟ କରିବେ ନାହିଁ ବୋଲି ଚର୍ଚ୍ଚା ହେଉଛି। ସେହିଭଳି ରବିଚନ୍ଦ୍ରନ ଅଶ୍ୱିନ ମଧ୍ୟ ଏହି ସିରିଜରେ ଅତି ନିମ୍ନମାନର ପ୍ରଦର୍ଶନ କରୁଛନ୍ତି। ତାଙ୍କୁ ବାଦ୍ ଦେଇ ରବୀନ୍ଦ୍ର ଜାଡେଜାଙ୍କ ଭଳି ଅଲରାଉଣ୍ଡରଙ୍କୁ ସୁଯୋଗ ମିଳିଲେ ଭାରତ ଜିତିବ ବୋଲି ଚର୍ଚ୍ଚା ହେଉଛି। ଏହାପରେ କେଏଲ୍ ରାହୁଲ ମଧ୍ୟ ମିଳୁଥିବା ସୁଯୋଗକୁ ବାରମ୍ବାର ହାତଛଡ଼ା କରି ଆସୁଛନ୍ତି। ପର୍ଥ ଟେଷ୍ଟରେ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ଆଡିଲେଡ ଟେଷ୍ଟରେ ପୂରାପୂରି ଭାବରେ ଫେଲ୍ ହୋଇଛନ୍ତି। ସେହିଭଳି ବର୍ଡର ଗାଭାସ୍କର ଟ୍ରଫିରେ ଡେବ୍ୟୁ କରିଥିବା ହର୍ଷିତ ରଣା ମଧ୍ୟ ପ୍ରଥମ ଟେଷ୍ଟରେ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ଦ୍ୱିତୀୟ ଟେଷ୍ଟରେ ସେ ପୂରାପୂରି ଭାବରେ ଫେଲ୍ ହୋଇଛନ୍ତି। ତ ଏହି ପରିସ୍ଥିତିକୁ ଦେଖି ତୃତୀୟ ଟେଷ୍ଟ ପାଇଁ ଏହା ହୋଇପାରେ ଭାରତର ସମ୍ଭାବ୍ୟ ପ୍ଲେଇଂ 11। ସେମାନେ ହେଲେ ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ବିରାଟ କୋହଲି, ରିଷଭ ପନ୍ତ, ସରଫରାଜ ଖାନ, ନୀତିଶ କୁମାର ରେଡ୍ଡି, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ଆକାଶଦୀପ ଏବଂ ମହମ୍ମଦ ସିରାଜ।